ଆଜି ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ, କାରଣ ଆନୁଷ୍ଠାନିକ ଭାବେ ଆଜି ଭାରତୀୟ ବାୟୁସେନାରେ ସାମିଲ ହେଉଛି ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ। ପଞ୍ଜାବର ଅମ୍ବାଲା ଏୟାରବେସ୍ରେ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଆପଣ ଅମ୍ବାଲା ଏୟାରବେସ୍ରୁ ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ଏଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ସର୍ବଧର୍ମ ପୂଜାର ଆୟୋଜନ କରାଯିବ। ଏହା ପରେ ପରେ ଆରୋବିକ୍ ଶୋ ମଧ୍ୟ ପ୍ରଦର୍ଶନ କରାଯିବ। ଏହା ସହିତ ରାଫେଲ ଯୁଦ୍ଧ ବିମାନକୁ ଆଜିଠାରୁ ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବରେ ସାମିଲ କରାଯିବା ସହିତ ଏହା କାର୍ଯ୍ୟକ୍ଷମ ହେବ। ଅମ୍ବାଲା ଏୟାରବେସ୍ରେ ଆଉ କିଛି ସମୟ ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ପହଞ୍ଚିବେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେ ପଲମ ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ସେମାନେ ଆସି ଅମ୍ବାଲା ଏୟାରବେସ୍ରେ ପହଞ୍ଚିବେ। ତେବେ ସାରଙ୍ଗ ଏରୋବେଟିକ୍ ଶୋ ପ୍ରଦର୍ଶନ କରାଯିବ, ସର୍ବଧର୍ମ ପୂଜା କରାଯିବ। ଏହା ସହିତ ପ୍ରଥମ ବ୍ୟାଚ୍ରେ ଆସିଥିବା 5ଟି ରାଫେଲ ଯୁଦ୍ଧ ବିମାନକୁ ବିଧିବଦ୍ଧ ଭାବରେ ଭାରତୀୟ ବାୟୁସେନାରେ ସାମିଲ କରାଯିବ। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ବାୟୁସେନାରେ ବାହୁବଳୀକୁ ସ୍ୱାଗତ କରିବା ପାଇଁ କେମିତି ଔପଚାରିକ ପ୍ରସ୍ତୁତି କରାଯାଇଛି ଏବଂ ଆଉ ଗୋଟିଏ ପଟରେ ଦେଖୁଛନ୍ତି ପଲାମ ବିମାନ ବନ୍ଦରରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଅଛନ୍ତି। ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେ ଭାରତରେ ପହଞ୍ଚିବା ପରେ ତାଙ୍କୁ ପଲାମ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ପଲାମ ବିମାନ ବନ୍ଦରରେ ହିଁ କିଛି ସମୟ କଥାବାର୍ତ୍ତା କରିଥିଲେ ରାଜନାଥ ଓ ପାର୍ଲେ ଏବଂ ବର୍ତ୍ତମାନ ସମୟରେ ସେମାନେ ଅମ୍ବାଲା ଏୟାରବେସ୍ ଅଭିମୁଖେ ବାହାରି ସାରିଥିବା ଜଣାପଡ଼ିଛି। ଆଉ କିଛି ସମୟ ଭିତରେ ସେମାନେ ଆସି ଅମ୍ବାଲା ଏୟାରବେସ୍ରେ ପହଞ୍ଚିବେ। ଅମ୍ବାଲା ଏୟାରବେସ୍ରେ ରାଫେଲ ଯୁଦ୍ଧ ବିମାନର ଲୋକାର୍ପଣ ବା ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ବାୟୁସେନାରେ ଔପଚାରିକ ଭାବରେ ସାମିଲ କରିବା ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଯେତେବେଳେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଅମ୍ବାଲା ଏୟାରବେସ୍ ଅଭିମୁଖେ ବାହାରିଛନ୍ତି ଏବଂ ଆଉ ଗୋଟିଏ ଦୃଶ୍ୟ, ଅମ୍ବାଲା ଏୟାରବେସ୍ ପ୍ରସ୍ତୁତ ହୋଇ ରହିଛି, ସର୍ବଧର୍ମ ପୂଜା କରାଯିବ ଯେତେବେଳେ ରାଫେଲ ଯୁଦ୍ଧ ବିମାନକୁ ଔପଚାରିକ ଭାବରେ କାର୍ଯ୍ୟକ୍ଷମ କରାଯାଉଛି। ରାଫେଲ ଯୁଦ୍ଧ ବିମାନ ଆଣବିକ କ୍ଷମତା ସମ୍ପନ୍ନ ରହିବ, ଦୂରଗାମୀ ମିସାଇଲ୍ ଏଥିରେ ରହିପାରିବ, ଏହା ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିବ। ଆକାଶମାର୍ଗରୁ ଆକାଶମାର୍ଗକୁ ଲକ୍ଷ୍ୟଭେଦ କ୍ଷମତା ରଖୁଛି ରାଫେଲ। ତା ସହିତ ଆକାଶମାର୍ଗରୁ ସ୍ଥଳଭାଗକୁ ମଧ୍ୟ ଆକ୍ରମଣ କରିପାରିବ, ବୁଡ଼ା ଜାହାଜ, ପାଣି ଜାହାଜକୁ ମଧ୍ୟ ଟାର୍ଗେଟ କରିପାରିବ। ଆଉ କିଛି ସମୟ ପରେ ଭାରତୀୟ ବାୟୁସେନାରେ ଭାରତୀୟ ବାୟୁସେନାର ସବୁଠାରୁ ଦୁର୍ଦ୍ଧର୍ଷ ଲଢ଼ୁଆ ବିମାନ ରାଫେଲ ସାମିଲ ହେବାକୁ ଯାଉଛି। ପ୍ରାୟ 60,000 କୋଟି ଟଙ୍କାର ବଜେଟ୍ ଏବଂ 2016 ପରଠାରୁ ରାଫେଲକୁ ଆଣିବା ପାଇଁ ଯେଉଁଭଳି ଢଙ୍ଗରେ ପ୍ରୟାସ କରାଯାଇଛି, କୋଭିଡ କଟକଣା ପାଇଁ ହୁଏତ 3 ମାସ ପ୍ରକ୍ରିୟା ବିଳମ୍ବିତ ରହିଥିଲା, କିନ୍ତୁ ପରେ ପରେ ଭାରତରେ ଆସି ପହଞ୍ଚିଥିଲା ରାଫେଲ ଯୁଦ୍ଧ ବିମାନ। ଏବଂ ରାଫେଲ ଯୁଦ୍ଧ ବିମାନକୁ ଉଡ଼ାଇବା ମଧ୍ୟ ଗୋଟିଏ ବଡ଼ ଆହ୍ୱାନ ଥାଏ। ଏଥିପାଇଁ ଭାରତର ବାୟୁସେନାର ଏକ ସ୍ୱତନ୍ତ୍ର ଟିମ୍ ଫ୍ରାନ୍ସରେ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଲଗାତାର ଭାବରେ ରାଫେଲ ଯୁଦ୍ଧ ବିମାନ ଉଡ଼ାଣ ନେଇ ପ୍ରଶିକ୍ଷଣ ନେଉଥିଲେ। ଆମ ସହିତ ମେଜର ଜେନେରାଲ ଏସ୍ ଟି ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ରାଫେଲକୁ ବିଧିବଦ୍ଧ ଭାବରେ ଭାରତୀୟ ବାୟୁସେନାରେ ସାମିଲ କରାଯାଉଛି। ରାଫେଲର କ୍ଷମତା, ରାଫେଲ କେମିତି କାର୍ଯ୍ୟ କରିବ, ସେ ନେଇ ପୂର୍ବରୁ ମଧ୍ୟ ଆପଣଙ୍କର ମତ ନେଇଛୁ, ଆଲୋଚନା କରିଛୁ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ପ୍ରତିରକ୍ଷା ଏବଂ କୂଟନୀତିକୁ ଦେଖି ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ରାଫେଲ ଭାରତୀୟ ବାୟୁସେନାରେ ସାମିଲ ହେବାର ଯେଉଁ ପର୍ବ ଆୟୋଜନ କରାଯାଉଛି, ଏହା କ'ଣ ବାର୍ତ୍ତା ଦେଉଛି?
ଭଲ ଇଣ୍ଡିକେସନ ଆଣ୍ଡ ଶୀଘ୍ର, very quickly it is getting inducted into the Air Force, your country. ପ୍ରଥମ କଥା, ଅବଶ୍ୟ ଏଇଟା ବହୁତ ସମୟ ଲାଗିଲା। 13 ବର୍ଷ ତଳେ, 14 ବର୍ଷ ତଳେ ୟାର ଏୟାରଫୋର୍ସ ପ୍ରୋଜେକ୍ସନ କରିଥିଲା, ବଟ୍ ଆମେ ଏସବୁ ଦିଗରେ ବହୁତ ସ୍ଥୂଳ, ଧୀରେ ଧୀରେ କରିକି, but since the emergency came about and for some time now, so we have ଆମେ ତାକୁ ଶୀଘ୍ର ଶୀଘ୍ର ଇଣ୍ଡକ୍ଟ କରିଦେଇଛେ। It's a great thing. And Rafale is one of the most superior aircraft in the world today, and certainly far more than the fifth generation J-20 fighter aircraft of China. But ଗୋଟେ କଥା କହିବାକୁ ଚାହିଁବି ଯେ ବର୍ତ୍ତମାନ ପରିସ୍ଥିତି ଗୋଟେ କଥା ହେଲା, ବଟ୍ ଆମେ ଯେତେବେଳେ କୌଣସି ପ୍ରକାର ଅସ୍ତ୍ର ଇଣ୍ଡକ୍ଟ କରୁ, ଆମ ଦେଶରେ ତିଆରି କରିଥାଉ କିମ୍ବା ବାହାରୁ ଆମେ ତାକୁ ଆଣିଥାଉ, ସେଇଟା it is not meant for any specific area. ତ ଯଦି ଆମେ ରାଫାଲକୁ କେବଳ ଲଦାଖ ଦୃଷ୍ଟିରୁ ବର୍ତ୍ତମାନ ଦେଖିବା କଥା ନୁହେଁ।
It is for the overall strength of the whether it's Army, Navy or the Air Force, and ସେଇଟା କୋଉଟା ବି ଆମର ଗୋଟେ ବିସ୍ତାର ଫ୍ରଣ୍ଟିୟର ଅଛି, ଲ୍ୟାଣ୍ଡ ଫ୍ରଣ୍ଟିୟର ଅଛି, ସି ଫ୍ରଣ୍ଟିୟର ଅଛି ଆଣ୍ଡ ଏୟାର ତ ମୁକ୍ତ। ସୋ କହିବାର ଅର୍ଥ ହେଲା କି ସୋ ଫର୍ଷ୍ଟ is but ଏଇଟା ସବୁ how best can the power of any new weapon be exploited across the country. That is what the safety and the defense of the country that's taken into account. ଯେହେତୁ ବର୍ତ୍ତମାନ ସମସ୍ୟାଟା ନା କି କେବଳ ଲଦାଖରେ ନୁହେଁ, ଏଇଟା all along the border with China, ବିବାଦିତ border with China ରେ ହେଇପାରେ। But since we are at this spot now, it is certainly a great power that we have got because of two Rafale capacity. One is extremely high capacity to fly in combat role in high altitude, rarefied air atmosphere route. And second ହଉଛି ୟାର weapon system, weapon range, and the variety, ଭିନ୍ନ ଭିନ୍ନ ପ୍ରକାର ଯୋଉ weapon load carry କରିପାରେ। ଆଉ ତା ଛଡ଼ା the electronic avionics that is available in the aircraft is of a very, very high order and certainly will give an edge to the Chinese forces as such.
ନିହାତି ଭାବରେ ବର୍ତ୍ତମାନ ସମୟରେ ରାଫେଲ ଯୁଦ୍ଧ ବିମାନର ଗୁରୁତ୍ୱ ଏବଂ ଭାରତର ସାମ୍ପ୍ରତିକ ପରିସ୍ଥିତିରେ କେବଳ ଗୋଟିଏ ଦିଗରୁ ଏହାକୁ ବିଚାର କରାଯାଇ ନପାରେ ଚୀନକୁ ଦେଖି, ବରଂ ସାମଗ୍ରିକ ଭାବରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ଏସ୍ ଟି ମହାନ୍ତି ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 17 ସ୍କ୍ୱାଡ୍ରନରେ ରାଫେଲ ଯୁଦ୍ଧ ବିମାନକୁ ବିଧିବଦ୍ଧ ଭାବରେ ଭାରତୀୟ ବାୟୁସେନାରେ ସାମିଲ କରାଯିବାର ପର୍ବ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ଏବଂ ଯଦି ଆପଣମାନେ ଦେଖିବେ 17 ସ୍କ୍ୱାଡ୍ରନର ଇତିହାସକୁ, 1 ଅକ୍ଟୋବର 1951 ମସିହାରେ 17 ସ୍କ୍ୱାଡ୍ରନ ତାର ପ୍ରଥମ ଚିତ୍ର ସାମ୍ନାକୁ ଆଣିଥିଲା। 1955ରେ ପ୍ରଥମ ଜେଟ୍ ଫାଇଟର ଏଠାରୁ ସାମିଲ ହୋଇଥିଲା ଭାରତୀୟ ବାୟୁସେନାରେ ଏବଂ ବର୍ତ୍ତମାନ ସମୟରେ ରାଫେଲ ଯୁଦ୍ଧ ବିମାନକୁ ମଧ୍ୟ ଅମ୍ବାଲା ଏୟାରବେସ୍ର 17 ସ୍କ୍ୱାଡ୍ରନରୁ ହିଁ ଭାରତୀୟ ବାୟୁସେନାରେ ସାମିଲ କରାଯିବାର ପର୍ବ ଆସୁଛି। ଏବଂ ଯାହା ସୂଚନା ରହିଛି, ସର୍ବଧର୍ମ ପୂଜା ହେବ ଏବଂ ଏହି କାର୍ଯ୍ୟକ୍ରମରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେ ଏବଂ ତାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। Chief of Defence Staff General Bipin Rawat ଉପସ୍ଥିତ ରହିବେ। Air Chief Marshal RKS Bhadauria ଉପସ୍ଥିତ ରହିବେ। ପ୍ରତିରକ୍ଷା ସଚିବ ଅଜୟ କୁମାର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ପୁରା ଟିମ୍ ସହିତ ବର୍ତ୍ତମାନ ସମୟରେ ଅମ୍ବାଲା ଏୟାରବେସ୍ ଅଭିମୁଖେ ବାହାରି ସାରିଛନ୍ତି। ଆଉ କିଛି ସମୟ ଭିତରେ ବାୟୁସେନାରେ ବାହୁବଳୀକୁ ଔପଚାରିକ ଭାବରେ ସାମିଲ କରାଯିବାର ପର୍ବ ଆରମ୍ଭ ହେବ ଏବଂ ଏଥିପାଇଁ ଅମ୍ବାଲା ଏୟାରବେସ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି।